ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଗୋଟେ ହାପି ଡେର ହାପି ୱିଶ୍। ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ଏଇ ଶୁଭକାମନା ସହିତ ଆଜି ମୁଁ ଷ୍ଟାର୍ଟ କରୁଛି କାପାସିଟାନ୍ସ ଟପିକ୍ର ଆଉ ଗୋଟେ ଦମଦାର episode, potential energy of a capacitor. Potential energy of a capacitor ତାକୁ ଏବେ ପଢ଼ିବା। ତ ଫାଷ୍ଟ ପଢ଼ିବା what is potential energy. Potential energy କହିଲେ କ'ଣ? It is defined as the amount of work done charge a capacitor. ତ ଗୋଟେ କାପାସିଟରକୁ ଚାର୍ଜ କରିବା ପାଇଁ କେତେ ଆମାଉଣ୍ଟର ୱାର୍କ ଡନ୍ କରିବାକୁ ପଡ଼େ, ତାକୁ ହିଁ କହନ୍ତି ପୋଟେନ୍ସିଆଲ ଏନର୍ଜି। ତ ଦେଖ, ମୁଁ ତମକୁ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। Suppose it is a parallel plate capacitor, it is positively charged body, it is negatively charged body. Suppose these two capacitors are charged by a cell, it is positive and negative end. Suppose it is another capacitor, it is also charged by a cell, positive end, it is negative end. The positive end of the cell is touched with the positive plate and another capacitor is connected by another cell. ଦେଖ, ଏଠି ବର୍ତ୍ତମାନ ଆମେ ତିନିଟା ଡ୍ର କଲେ ଫିଗର, ବଟ୍ ତମେ ତାକୁ ଗୋଟେ ଫିଗର ବୋଲି ମନେ କର। ସପୋଜ ଦେଖ, ଏଠି first it is first capacitor. ତ ଫାଷ୍ଟ କାପାସିଟର ସବୁ ଦେଖ, ଏଠି ସପୋଜ ଆମେ ତାକୁ ଚାର୍ଜ କରିନି, ସପୋଜ ଇଏ ମଧ୍ୟ ଅନଚାର୍ଜ ଅଛି। ସପୋଜ ଆମେ ଜାଣିଛେ, ସପୋଜ ଆମେ ଏଇଠି ଗୋଟେ କି ଲଗେଇଦେବା। ସପୋଜ ଏଠି ଗୋଟେ କି, ମନେକର ଆମେ ଏଠି ଗୋଟେ କି ଲଗେଇବା। ତ ଏଠି ଗୋଟେ କି ଲଗେଇଲେ କ'ଣ ନା କିଟା ଆମେ ଲଗେଇଛେ, ତ କିଟା ଯଦି ଆମେ ଏଠି କ୍ଲୋଜ୍ କରିଦେବା ତାହେଲେ କରେଣ୍ଟଟା ଫ୍ଲୋ ହେଇଯିବ। ତ କି ଓପନ୍ ଥିଲାବେଳେ କରେଣ୍ଟଟା ଫ୍ଲୋ ହେବ ନାହିଁ। ତ ଯଦି କରେଣ୍ଟଟା ଫ୍ଲୋ ହେବନି ମାନେ କ'ଣ ହେବ? ତ କରେଣ୍ଟଟା ଫ୍ଲୋ ନହେଲା ମାନେ ଏଠି ପଜିଟିଭ୍ ଚାର୍ଜ ପଜିଟିଭ୍ ପ୍ଲେଟ୍କୁ ଯାଇପାରିବେନି କି ନେଗେଟିଭ୍ ଚାର୍ଜ ନେଗେଟିଭ୍ ପ୍ଲେଟ୍କୁ ଯାଇପାରିବେ ନାହିଁ। ତ ଏଇଟା ହେଲା when no current, ତ when Q ସମାନ ଜିରୋ। ତ ଏଠି କିଛି ଚାର୍ଜ ଫ୍ଲୋ ହେଉନି ମାନେ, କିଛି କରେଣ୍ଟ ଫ୍ଲୋ ହେଉନି ମାନେ ତ ଡବ୍ଲ୍ୟୁଟା ମଧ୍ୟ ଜିରୋ ହେଇଯିବ, ୱାର୍କ ଡନ୍ ଜିରୋ। ତ ଦେଖ, ଏଠି ତ ମାନେ ଆମେ ଯଦି ଯାକ ଏଠି ସୁଇଚଟାକୁ କ୍ଲୋଜ୍ କରିଦେବା, ତ ସୁଇଚଟା କ୍ଲୋଜ୍ ହେଲା ପରେ ପଜିଟିଭ୍ ଏଣ୍ଡରୁ ପଜିଟିଭ୍ ଚାର୍ଜ ଫ୍ଲୋ ହେବ, ମାନେ କରେଣ୍ଟ ଆଇଟା ଫ୍ଲୋ ହେବ। ତ କରେଣ୍ଟ I flow ହେଲା ମାନେ ସେ ମଧ୍ୟ ପଜିଟିଭ୍ ଚାର୍ଜ ଫ୍ଲୋ ହେଲା। ତ କରେଣ୍ଟ ପଜିଟିଭ୍ ଚାର୍ଜ ଆସିକି ଏଇ ପଜିଟିଭ୍ ପ୍ଲେଟ୍ରେ ଜମା ହେଇଯିବ। ଲାଇକ୍ that negative ଏଣ୍ଡରୁ negative charge ଆସିକି ନେଗେଟିଭ୍ ପ୍ଲେଟ୍ରେ ଜମା ହେଇଯିବ। ତ ଏମିତି ଟୋଟାଲ୍ ସେ ଏଠି ଯେଉଁ ଚାର୍ଜଟା ଫ୍ଲୋ ହେଇକି ସେଲ୍ରୁ ବାହାରିକି ଗଲା, ତ ଏଠି ସେଲ୍ରେ ଚାର୍ଜ ବାହାରିବା ପାଇଁ କିଛି ଆମାଉଣ୍ଟର ୱାର୍କ ଡନ୍ କଲା। ତାହେଲେ ଏଠୁ ଯେଉଁ ଚାର୍ଜ ଗଲା, ସେ ଯାଇକି ଏଠି କାପାସିଟରକୁ ଚାର୍ଜ କଲା। ତ କାପାସିଟର ଚାର୍ଜ ହେବା ପାଇଁ ଏଇ ସେଲ୍ରୁ ଯେଉଁ ଚାର୍ଜ ଗଲା, ତ କିଛି କିଛି ସେଇଠୁ ୱାର୍କ ଡନ୍ କଲା। ତ ସେ କେତେ ଆମାଉଣ୍ଟର ୱାର୍କ ଡନ୍ କରେ ତ ଗୋଟେ କାପାସିଟରକୁ ଚାର୍ଜ କରିବାକୁ, ତାକୁ ହିଁ କହନ୍ତି ପୋଟେନ୍ସିଆଲ ଏନର୍ଜି। ତାହେଲେ ଦେଖ ଏଠି, ତ ବର୍ତ୍ତମାନ ଏଠି ଓପେନ୍ ଅଛି। ତ ଓପେନ୍ ଥିଲାବେଳେ ସର୍କିଟ୍ରେ କରେଣ୍ଟ ଫ୍ଲୋ ହେଉନି, ତ ଏଠି କାରଣ ଚାର୍ଜ ଜିରୋ ଅଛି। ତ ଦେଖ, ଏଠି ବର୍ତ୍ତମାନ ଆମେ ଏଠି ସପୋଜ ସର୍କିଟ୍ଟା ଆମେ ଏଠି ଚାର୍ଜ କଲା ପୂର୍ବରୁ, ମାନେ ଏଇଟା ହେଲା ପାର୍ସିଆଲି ଚାର୍ଜ। ତ ମନେକର ସର୍କିଟ୍ଟା ବା ଟୋଟାଲ ଆମର କାପାସିଟରଟା ହାଫ୍ ଚାର୍ଜ ହେଇଛି। ତ ପାର୍ସିଆଲି ଫିଲ୍ ବା ପାର୍ସିଆଲି ଚାର୍ଜ ହେଲା ବେଳେ କ'ଣ ହେବ? ଆମେ ମନେ କରିନି ପଜିଟିଭ୍ ଏଣ୍ଡରୁ ଏମିତି ଡି କ୍ୟୁ ଆମାଉଣ୍ଟର ଚାର୍ଜ ଯାଇଛି, ଡି କ୍ୟୁ ଆମାଉଣ୍ଟର ପଜିଟିଭ୍ ଚାର୍ଜ ଯାଇକି ଆମର ଏଇ ପଜିଟିଭ୍ ପ୍ଲେଟ୍ରେ ଷ୍ଟୋର୍ ହେଇଛି, ଆଉ ଡି କ୍ୟୁ ଆମାଉଣ୍ଟର ନେଗେଟିଭ୍ ଚାର୍ଜ ଯାଇକି ଆମର ନେଗେଟିଭ୍ ପ୍ଲେଟ୍ରେ ଷ୍ଟୋର୍ ହେଇଛି। ତାହେଲେ ଦେଖ ଏବେ ତ ଡି କ୍ୟୁ ଆମାଉଣ୍ଟର ଚାର୍ଜ ଗଲା, ତ ଡି କ୍ୟୁ ଆମାଉଣ୍ଟର ଚାର୍ଜ ଫ୍ଲୋ କରିବା ପାଇଁ ଆମକୁ ଡି ଡବ୍ଲ୍ୟୁ ଆମାଉଣ୍ଟର ୱାର୍କ ଡନ୍ କରିବାକୁ ପଡ଼େ। ମାନେ ସ୍ମଲ୍ ଚାର୍ଜ ପାଇଁ small work done. Small work done ହେଲେ ତ ଏଠି ମନେକର ଆମର ପି ଆଉ କ୍ୟୁ ପ୍ଲେଟ୍ ଭିତରେ ଆମର ପୋଟେନ୍ସିଆଲ ଡିଫରେନ୍ସ ଏଇଠି ମନେକର ହେଇଯିବ ଭି ଡ୍ୟାସ୍। ତାହେଲେ ଦେଖ, ଏବେ ବର୍ତ୍ତମାନ ଇଏ ଆମର ପୁରା କମ୍ପ୍ଲିଟଲି ଚାର୍ଜ କରିଦେବା, ପୁରା କମ୍ପ୍ଲିଟଲି ଚାର୍ଜ। ତ କମ୍ପ୍ଲିଟଲି ଚାର୍ଜ କଲା ମାନେ କ'ଣ ହେଲା ନା ଟୋଟାଲ ଏଠି ସବୁ ତ ଚାର୍ଜ ଫ୍ଲୋ ହେଇଗଲା। ତ ଏଠି ବି ସେଇ ଟୋଟାଲ ଚାର୍ଜ କ୍ୟୁ ହେଇଗଲା ଆମର। ଏଠି ଟୋଟାଲ ଚାର୍ଜ ଏଠି କ୍ୟୁ ହେଇଗଲା। ତ ଏଠି ମନେକର ଟୋଟାଲ ଡବ୍ଲ୍ୟୁ ଆମାଉଣ୍ଟର ୱାର୍କ ଡନ୍ କରିବାକୁ ପଡ଼େ। ତାହେଲେ ଦେଖ, ତାମାନେ ଆମେ ଏଠି ତିନିଟା ପାଇଲେ କଣ୍ଡିସନ୍। ଫାର୍ଷ୍ଟ କଣ୍ଡିସନରେ ପାଇଲେ କି ଯେତେବେଳେ କିଛି ବି ଚାର୍ଜ ଫ୍ଲୋ ହେବ ନାହିଁ, ମାନେ ଯେଉଁ ସମୟରେ ଆମର ସର୍କିଟ୍ରେ ସୁଇଚଟା ଓପେନ୍ ଥିବ, ତ ସେଇ ସମୟରେ କରେଣ୍ଟ ଫ୍ଲୋ ହେବ ନାହିଁ। ତ ସେଇ ସମୟରେ କରେଣ୍ଟ ଫ୍ଲୋ ହେଉନି ମାନେ ଆମର ଦୁଇଟା ପ୍ଲେଟ୍ରେ କିଛି ବି ଚାର୍ଜ ଷ୍ଟୋର୍ ହେଇପାରିବ ନାହିଁ।
କାରଣ ଏଠି କିଛି ବି ୱାର୍କ ଡନ୍ ହେଉନି। ତ ଏଠି କ୍ୟୁ ହେଲା ଜିରୋ, ଡବ୍ଲ୍ୟୁ ହେଲା ଜିରୋ। ଯେତେବେଳେ ଆମେ ସାର୍କିଟଟାକୁ ପାର୍ସିଆଲି ଚାର୍ଜ କରିବା କିମ୍ବା ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ, ଆମେ ସପୋଜ ଏଠି ଟାଇମ୍ ଡିଟି, ତ ପର୍ଟିକୁଲାର ଟାଇମ୍ ଡିଟିରେ ଆମେ ଦେଖିବା ଯେ ଏଠି ତ ପଜିଟିଭ୍ ପ୍ଲେଟ୍ରୁ ବାହାରିକି positive end of the cell ଆସି ପଜିଟିଭ୍ ପ୍ଲେଟ୍ରେ ଜମା ହେଇଛି। ତ ନେଗେଟିଭ୍ ଏଣ୍ଡରୁ ଆସିକି ନେଗେଟିଭ୍ କରେଣ୍ଟ ବା ନେଗେଟିଭ୍ ଚାର୍ଜ ଆସିକି ନେଗେଟିଭ୍ ପ୍ଲେଟ୍ରେ ଷ୍ଟୋର୍ ହେଲା। ତ ଇଏ ପାର୍ସିଆଲି ଚାର୍ଜ ହେଲା, ତ ପାର୍ସିଆଲି ଫିଲ୍ଡ ହେଲା। ତ ଏଇ ପାର୍ସିଆଲି ଚାର୍ଜ ହେବାକୁ ହେଲେ ତ ଏଇ ପି ଆଉ କ୍ୟୁ ଯେଉଁ ପାର୍ସିଆଲି ଚାର୍ଜ ଅଛନ୍ତି, ତ ୟାଙ୍କ ଭିତରେ ପାର୍ସିଆଲି ପୋଟେନ୍ସିଆଲ ଡିଫରେନ୍ସ ଆମେ ନେଲେ ଭି ଡ୍ୟାସ୍। ବର୍ତ୍ତମାନ ଦେଖିବା ଏଠି ଥାର୍ଡ ଫିଗରରେ ଟୋଟାଲ ଚାର୍ଜ କ୍ୟୁ ପୁରା କମ୍ପ୍ଲିଟଲି ଚାର୍ଜ ଫୁଲ୍ କରିବା ପାଇଁ କାପାସିଟରରେ ଆମକୁ ଡବ୍ଲୁ ଆମାଉଣ୍ଟର ୱାର୍କ ଡନ୍ କରିବାକୁ ପଡ଼ୁଛି। ତାହେଲେ ବର୍ତ୍ତମାନ ଆମେ ଏଠି ଗୋଟେ କାମ କରିବା, ଆମେ ଏଠି ବର୍ତ୍ତମାନ ଏଇ ଡି ଡବ୍ଲ୍ୟୁଟା ବାହାର କରିବା। ତାହେଲେ ଦେଖ, ଏବେ ଡି ଡବ୍ଲ୍ୟୁ କହିଲେ ସ୍ମଲ୍ ଆମାଉଣ୍ଟର ୱାର୍କ ଡନ୍। ତ ଏଇ ସ୍ମଲ୍ ଆମାଉଣ୍ଟର ୱାର୍କ ଡନ୍ କରିବାକୁ ଆମକୁ କେତେ ଟାଇମ୍ ଲାଗୁଛି? ବର୍ତ୍ତମାନ ଆମେ ଏଠି ଫିଗର ଦ୍ୱାରା ବୁଝିବା। ଆମେ ତାକୁ ମୁଁ ଏବେ ଲିଭେଇ ଦେଉଛି, ତାକୁ ସବୁ ନୋଟ୍ କରିନିଅ। ଦେଖ, ଏବେ ତ ଡି ଡବ୍ଲ୍ୟୁ କହିଲେ ସ୍ମଲ୍ ଆମାଉଣ୍ଟ ଅଫ୍ ୱାର୍କ Don. ତ କେତେ ସ୍ମଲ୍ ଆମାଉଣ୍ଟର ୱାର୍କ ଡନ୍ ରିକ୍ୱାରମେଣ୍ଟ ହେଉଛି କାପାସିଟରକୁ ଚାର୍ଜ କରିବା ପାଇଁ in small time dt, small amount of work done in small time dt, small time dt to get small charge dq। ତ ସ୍ମଲ୍ ଚାର୍ଜ dq କରିବା ପାଇଁ କେତେ ସ୍ମଲ୍ ଆମାଉଣ୍ଟର ଚାର୍ଜ ରିକ୍ୱାରମେଣ୍ଟ ହୁଏ ଇନ୍ ସ୍ମଲ୍ ଟାଇମ୍ ଡିଟିରେ, ସେଇଟା ଆମର ଡି ଡବ୍ଲ୍ୟୁ। ତାହେଲେ ଆମେ ଏଠି ଫର୍ମୁଲା ଆପ୍ଲାଏ କରିଦେବା। କେତେ ହେବ ଡି ଡବ୍ଲ୍ୟୁ? ଡି ଡବ୍ଲ୍ୟୁ କେତେ ହେଲା ଆମର? ନା ଡି ଡବ୍ଲ୍ୟୁ ଆମାଉଣ୍ଟ ୱାର୍କ ଡନ୍ କଲାବେଳେ ଆମର ଦୁଇଟାଙ୍କ ପି ଆଉ କ୍ୟୁ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ଥିଲା ଭି ଡ୍ୟାସ୍। ଦେଖିବା, ଭି ଡ୍ୟାସ୍ ଆମେ ସବୁ ପଢ଼ିଛେ ପୂର୍ବରୁ, ଡବ୍ଲ୍ୟୁର ଫର୍ମୁଲା କହିଲେ ଭି କ୍ୟୁ। ତ ଏଇଟା ହେଲା ଆମର ପୋଟେନ୍ସିଆଲର ଫର୍ମୁଲା, ମୁଁ ତୁମକୁ ପୂର୍ବରୁ ପଢ଼େଇଥିଲି। ତ ସେଇ କନସେପ୍ଟ ଏଠି ଆପ୍ଲାଏ ହେଇଛି। ତ ଡି ଡବ୍ଲ୍ୟୁ ହେଲା ଆମର ସମ୍ ମାନେ ସ୍ମଲ୍ ୱାର୍କ ଡନ୍ କିମ୍ବା ସ୍ମଲ୍ ଆମାଉଣ୍ଟ ଅଫ୍ ଏନର୍ଜି। ତ ଡି ଡବ୍ଲ୍ୟୁ ଭି ଡ୍ୟାସ୍, ତ ସ୍ମଲ୍ ଆମାଉଣ୍ଟ ଅଫ୍ ୱାର୍କ ଡନ୍ ପାଇଁ ଆମକୁ ସ୍ମଲ୍ ଚାର୍ଜ ନେବାକୁ ପଡ଼ିବ। ତ ଏଠି ସ୍ମଲ୍ ଚାର୍ଜ ହେଲା ଆମର ଡି କ୍ୟୁ, ତ ଭି ଡ୍ୟାସ୍ ଡି କ୍ୟୁ ହେଲା, ହେଲା ଆମର ଡି ଡବ୍ଲ୍ୟୁ। ତାହେଲେ which implies ବର୍ତ୍ତମାନ ଆମର କାମ ହେଲା ଆମକୁ ଟୋଟାଲ ଚାର୍ଜ ବାହାର କରିବାକୁ ପଡ଼ିବ। ଟୋଟାଲ ଚାର୍ଜ, ତ ଟୋଟାଲ ଚାର୍ଜ ବାହାର କରିବା ପାଇଁ ଫର୍ମୁଲା କ'ଣ ଲେଖିବା ଆମେ? Taking integration in both side ଦେଖିବା, integration in dW is equal to integration of V dash dQ। ସମସ୍ତେ ବୁଝିପାରିଲ? ଦେଖ, ଏବେ ତ ଆମେ ଇଣ୍ଟିଗ୍ରେସନ୍ ହେଲା ମାନେ ଆମକୁ ଦି ସାଇଡ଼୍ରେ ଲିମିଟ୍ ପୁଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ ଷ୍ଟେପ୍ ଲେଖିଦେବା। ତ integration of dW is equal to V dash। ଦେଖ ଏଠି, ତ ଏଠି ଭି ଡ୍ୟାସ୍ଟା ଆମର ଏଠି କନଷ୍ଟାଣ୍ଟ ଟର୍ମ ନୁହେଁ, କାରଣ ଭି କହିଲେ ପୋଟେନ୍ସିଆଲ। ପୋଟେନ୍ସିଆଲ ଡିପେଣ୍ଡ କରିଥାଏ ଚାର୍ଜ ଉପରେ। ଯେତିକି ଆମେ ଏଠି ଅଧିକ ପୋଟେନ୍ସିଆଲ, ଯେତେ ଆମେ ପୋଟେନ୍ସିଆଲ ଡିଫରେନ୍ସ ଅଧିକ କରିବା, ସେତିକି ଅଧିକ ଆମାଉଣ୍ଟର ଚାର୍ଜ ଫ୍ଲୋ ହେବ। ପୋଟେନ୍ସିଆଲ ଡିଫରେନ୍ସ କମିଲେ ଚାର୍ଜ କମିଯିବ। ତାମାନେ ପୋଟେନ୍ସିଆଲ ଡିପେଣ୍ଡ କରୁଛି ଚାର୍ଜ ଉପରେ। ତ ପୋଟେନ୍ସିଆଲ ଭିର ଫର୍ମୁଲା କ'ଣ? ସମସ୍ତେ ଆମେ ପୂର୍ବରୁ ପଢ଼ିଛେ, କାପାସିଟାନ୍ସ ସି କହିଲେ କ୍ୟୁ ବାଇ ଭି। ତ ଏଠି ଭିର ଫର୍ମୁଲା କ'ଣ ହେଇଯିବ? ନା ଭି କହିଲେ କ୍ୟୁ ବାଇ ସି। ତ ଏଠି ଆମେ କ୍ୟୁ ବାଇ ସିର ଫର୍ମୁଲା ପକେଇବା। ତାହେଲେ ଦେଖ, ଏଠି କ'ଣ ହେବ? ନା କ୍ୟୁ ବାଇ ସି ହେଲେ ଆମର ଏଠି ଅଛି ଭି ଡ୍ୟାସ୍ ଅଛି। ତ ଭି ଡ୍ୟାସ୍ ପାଇଁ କେତେ ହେଲା ଆମର ଚାର୍ଜ ଦେଖିବା ଏଠି। ତ ଏଠି ଆମେ ମନେକର ନେଇଯିବା କ୍ୟୁ ଡ୍ୟାସ୍ ନେଇଯିବା। ତ କ୍ୟୁ ଡ୍ୟାସ୍ ମନେକର ଚାର୍ଜ ଥିଲା ଏଠି Q dash divide by C into dQ। ସମସ୍ତେ ବୁଝିଲ? ତାମାନେ ଆମର ଏଇ ଡି ଟି ଟାଇମ୍ରେ ସ୍ମଲ୍ ଆମାଉଣ୍ଟ dQ charge ହେଉଛି, ଯେଉଁ ସମୟରେ କି ଚାର୍ଜ ହେଲା କ୍ୟୁ ଡ୍ୟାସ୍। ତ ସେଇ ସମୟରେ ବର୍ତ୍ତମାନ ଆମକୁ ଦେବାକୁ ପଡ଼ିବ, ଟେକିଂ ଲିମିଟ୍ ଦେବାକୁ ପଡ଼ିବ। ତ ଏଠି ଭାରିଏବଲ୍ ଟର୍ମ ହେଲା ଚାର୍ଜ କ୍ୟୁ। ତ ଆମେ କ୍ୟୁ ଦେଖିକି ଏଠି ଆମେ ଲିମିଟ୍ ପକେଇବା। ସେଠି କେତେ ହେଇଯିବ ଦେଖିବା ଏଠି। ତ ଚାର୍ଜ ମନେକର ଆମେ ଯେତେବେଳେ ସାର୍କିଟଟା ଓପେନ୍ ଥିଲା, ଜିରୋ ଚାର୍ଜ ଫ୍ଲୋ ହେଉଥିଲା, ତ ଜିରୋ ହେଲା ଲୋଅର ଲିମିଟ୍। ସାର୍କିଟଟା କ୍ଲୋଜ୍ କଲା ପରେ ଟୋଟାଲ ଏଠି ଆମର କ୍ୟୁ ଆମାଉଣ୍ଟର ଚାର୍ଜ ଫ୍ଲୋ, କ୍ୟାପିଟାଲ କ୍ୟୁ, ତ ଜିରୋରୁ କ୍ୟୁ ହେଇଯିବ ଆମର ଚାର୍ଜର ଲିମିଟ୍। ତାକୁ ସବୁ ନୋଟ୍ କରିନିଅ, ମୁଁ ତାକୁ ଏବେ ଲିଭେଇ ଦେଉଛି। ନେକ୍ସଟ ଦେଖ, ବର୍ତ୍ତମାନ ଆମେ ସବୁ କ'ଣ ପାଇଲେ? ବର୍ତ୍ତମାନ ଏଠି ଦେଖ, ଡି ଡବ୍ଲ୍ୟୁ। ଦେଖ, ଯେତେବେଳେ ଆମେ ସାର୍କିଟଟାକୁ ଓପେନ୍ କରିଥିଲେ, କିଛି ଚାର୍ଜ ବା କିଛି କରେଣ୍ଟ ଫ୍ଲୋ ନଥିଲା, ତ ସେଇ ସମୟରେ ଥିଲା ଜିରୋ ୱାର୍କ ଡନ୍। ତ ଜିରୋ ହେଲା ଲୋଅର ଲିମିଟ୍। ସାର୍କିଟଟା କମ୍ପ୍ଲିଟଲି ଆମର କାପାସିଟର ଚାର୍ଜ ହେବାକୁ ଆମକୁ ଡବ୍ଲ୍ୟୁ ଆମାଉଣ୍ଟ ୱାର୍କ ଡନ୍ କରିବାକୁ ପଡ଼ୁଛି। ତ ଏଠି ଜିରୋରୁ ଡବ୍ଲ୍ୟୁ ହେଲା ୱାର୍କ ଡନ୍। ତ ଦେଖ, ଏଠି ଆମେ ଇଣ୍ଟିଗ୍ରେସନ୍ ଅଫ୍ ଡି ଡବ୍ଲ୍ୟୁ, ଡବ୍ଲ୍ୟୁ ହେଇଯିବ, ସ୍କୋୟାର ବ୍ରାକେଟ୍ ଦେବା, ଜିରୋ ହେଲା ଲୋୟର ଲିମିଟ୍, ଡବ୍ଲ୍ୟୁ ହେଲା ଅପର ଲିମିଟ୍, is equal to ଦେଖ ଏଠି one by C constant term ବାହାରକୁ ଆସିଲା, ଆମର ରହିଲା integration of Q dQ, integration of x to the power n dx। Formula ହେଲା x to the power n plus one by n plus one। ଏଠି କ୍ୟୁ ଡ୍ୟାସ୍ କ'ଣ ହେଇଯିବ? ତ ଏଠି ଆମର ହେଇଯିବ କ୍ୟୁ ଡ୍ୟାସ୍ ଲେଖିପାରିବା କ୍ୟୁ ଡ୍ୟାସ୍ ପ୍ଲସ୍, ମାନେ ଏଠି ପାୱାର ଆମର ଏଠି ୱାନ୍ ଅଛି, ତ ପାୱାର ୱାନ୍ ଅଛି, ତ ଏଠି Q dash one plus one ମାନେ Q square divide by one plus ମାନେ ବାଇ ଟୁ ହେଇଯିବ। ଆମର ଲିମିଟ୍ ହେଲା ଜିରୋରୁ capital Q, which implies W ଉଠିବ, ତାର ବେସ୍ ଫର୍ମ ଉଠିବ। ବର୍ତ୍ତମାନ ଲିମିଟ୍ ବି ତା ଭିତରେ ପୁଟ୍ କରିବା, ତାକୁ ମାଇନସ୍ କରିବା, ଡବ୍ଲୁ ମାଇନସ୍ ଜିରୋ ହେଇଯିବ is equal to one by C constant term। ଏଠି ଆମର ସେମିତି ସ୍ମଲ୍ କ୍ୟୁ ଡ୍ୟାସ୍ଟା ବେସ୍ ଫର୍ମ ଅଛି, ସେ ଉଠିବ, ତା ଜାଗାରେ ଆମେ ଲିମିଟ୍ ପକାଇବା ଆଉ ସବଟ୍ରାକ୍ଟ କରିବା। ତ ଏଠି ହେଇଯିବ କ୍ୟୁ ଡ୍ୟାସ୍ ଉଠିଗଲା, ଏଠି ଆମର ପଡ଼ିଲା Q square, capital Q square by two minus zero square by two। ତାକୁ ସବୁ ନୋଟ୍ କରିନିଅ। ଏଠି which implies W minus 0, W ହେଇଗଲା, ଏଠି ହାଫ୍, ଏଠି Q square by 2C ହେଇଯିବ, ଏଟା ଜିରୋଟା ମାନେ ଜିରୋ ହେଇଯିବ, ଏଠି Q square by 2C ହେଇଗଲା। ତ it is the formula of amount of work done, ଜାତ କାପାସିଟର। ତ ବର୍ତ୍ତମାନ ଆମେ ଏଠି କିଛି କେସ୍ ଲେଖିବା। ଏଠି ସି କହିଲେ କ୍ୟୁ ବାଇ ଭି, ତ ଡବ୍ଲ୍ୟୁ ଫର୍ମୁଲା କ'ଣ ହେଇଯିବ? ଆମ ଡବ୍ଲ୍ୟୁ ଏଠି ହେଇଯିବ ସି ସମାନ ଡବ୍ଲ୍ୟୁ ସମାନ Q square by 2C, ମାନେ ଟୁ ଇଣ୍ଟୁ ସି କହିଲେ କ୍ୟୁ ବାଇ ଭି, ଏଠି Q by total charge Q ନେବା, କ୍ୟୁ ବାଇ ଭି ର ଫର୍ମୁଲା ପଡ଼ିଯିବ। ତାକୁ ସଲ୍ଭ କଲା ପରେ କେତେ ହେଇଯିବ ଦେଖ। ଏଠି is equal to ଆମର ଏଠି କ୍ୟୁ କ୍ୟୁ କଟିଯିବ, ତ ଏଟା ହେଇଯିବ ହାଫ୍ କ୍ୟୁ ଭି ହେଇଯିବ। ତ ଏଟା ଆମେ ଆଉ ଗୋଟେ ଫର୍ମୁଲା ପାଇଲେ କ'ଣ ନା potential energy is equal to half Q V। ଏ ଆମର ଫର୍ମୁଲା ଟୁ ହେଲା। ଆଉ ଦେଖ, ଆମେ ଫର୍ମୁଲା ଥ୍ରୀ କି ଯିବା। ତ ଆମର ଫର୍ମୁଲା ଥ୍ରୀ କ'ଣ ହେବ ଦେଖ ଏବେ, ହାଫ୍ କ୍ୟୁ ଭି। ତ ଏଠି ଆମେ କ୍ୟୁର ଫର୍ମୁଲା ପକେଇବା। କ୍ୟୁ କହିଲେ କ'ଣ ନା କ୍ୟୁ ସମାନ ସି ଇଣ୍ଟୁ ଭି। ତାହେଲେ ଏଠି ଆମର ଡବ୍ଲୁ ବା ପୋଟେନ୍ସିଆଲ ଏନର୍ଜି କେତେ ହେଇଯିବ ନା ହାଫ୍ କ୍ୟୁ କହିଲେ ସି ଭି, ତ ସି ଭି ଇଣ୍ଟୁ ଭି, ଡବ୍ଲୁ କେତେ ହେଇଗଲା ନା ହାଫ୍ ସି ଭି ସ୍କୋୟାର। ତ ସମସ୍ତେ ତିନିଟା ଫର୍ମୁଲା ପାଇଲେ। ଗୋଟେ ହେଲା ଡବ୍ଲୁ ସମାନ କ୍ୟୁ ସ୍କୋୟାର ବାଇ ଟୁ, ଗୋଟେ ହେଲା ହାଫ୍ ସି ଭି ସ୍କୋୟାର, ଗୋଟେ ହେଲା half Q। Thank you ବୋଲେ, thank you student, thank you all of you.